ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଆଜି ମୁଁ ଆପଣଙ୍କୁ କହିବି ଆପଣ ଶାଢୀ କେମିତି ବିକ୍ରି କରିପାରିବେ। ଦେଖନ୍ତୁ, ଗୋଟିଏ ଜିନିଷ ଅଛି, ଯୋଉ ବି ଜିନିଷ ଆପଣ ଯଦି ବିକ୍ରି କରିବାକୁ ଚାହିଁବେ, ଯୋଉ ବି ଜିନିଷକୁ ଆପଣ ବହୁତ ଭଲ ଭାବରେ ବିକ୍ରି କରିପାରିବେ। ଆଉ ଆଜିକା ଦିନରେ ୟଙ୍ଗଷ୍ଟର୍ସ ଅଛନ୍ତି ଯୋଉମାନେ କି ମାଟିକୁ ବି ସୁନାର ଦରରେ ବିକ୍ରି କରୁଛନ୍ତି, ଆଉ ଏଇଟା ବିଲକୁଲ ସତ କଥା। ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହେଁ, ବିଜନେସ ଗୋଟେ ଏମିତି ଜିନିଷ ଯାହାକି ଆଜିକା ଦିନରେ ସମସ୍ତଙ୍କୁ କରିବାକୁ ପଡିବ, କାରଣ ଜବରେ ଲିମିଟେଡ ସାଲାରୀ ସହିତ ପ୍ରତିଟା ଜିନିଷ ଲିମିଟେଡ ହୋଇଯାଇଥାଏ, ଯାହା ଫଳରେ କି ନା ଆମେ ଆଗକୁ ବଢି ପାରିଥାନ୍ତି ଆଉ ଯାହା ଫଳରେ କି ଆମେ ଆମ ଫ୍ୟୁଚରକୁ ମଧ୍ୟ ସେଟ୍ କରିପାରି ନଥାନ୍ତି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏନି ଟାଇମ ଏନି ହାଉ ବିଜନେସ ହିଁ ଗୋଟେ ବେଟର ଜିନିଷ ଏବଂ ବିଜନେସ ହିଁ ଗୋଟିଏ ଠିକ ଜିନିଷ। ବିଜନେସ ଦ୍ଵାରା ହିଁ ଆପଣ ଆଗକୁ ବଢିପାରିବେ ଏବଂ ବିଜନେସ ପାଇଁ ହିଁ ଆପଣଙ୍କୁ ପରିଶ୍ରମ କରିବା ଦରକାର। ତ ନିଶ୍ଚିତ ଭାବରେ ବିଜନେସ ଆପଣ ଯଦି କରୁଛନ୍ତି, ଯଦି ବିଜନେସ ଆପଣଙ୍କ ଦ୍ଵାରା ହେଇପାରୁଛି, ଗୋଟେ ବହୁତ ଭଲ ଜିନିଷ। ତେବେ ଆଜି ମୁଁ ଆପଣଙ୍କୁ କହିବି ଶାଢୀ ବେପାର ଆପଣ କାହିଁକି କରିବେ ଆଉ କିଭଳି ଭାବରେ ଆପଣ ଶାଢୀ ବିକ୍ରି କରିପାରିବେ। ଓଡିଶାର ସଂସ୍କୃତି ହଉଛି ଜଗନ୍ନାଥ ସଂସ୍କୃତି, ଯୋଉ ସଂସ୍କୃତିରେ ମହିଳାମାନେ ଶାଢୀ ପିନ୍ଧିବାକୁ ବହୁତ ଭଲ ପାଇଥାନ୍ତି ଏବଂ ଘରର ବୋହୂଟିଏ, ଘରର ଝିଅଟିଏ, ଝିଅମାନେ ତ ନର୍ମାଲି ଶାଢୀ ପିନ୍ଧି ନଥାନ୍ତି, କିନ୍ତୁ ଘରର ବୋହୂ, ଘରର ସ୍ତ୍ରୀ ଶାଢୀ ପିନ୍ଧିଥାନ୍ତି। ଏବଂ ଆମ ଓଡିଶାରେ 12 ମାସରେ ପାଳନ ହୁଏ 13 ପର୍ବ, ଯୋଉଥିରେ କି ପ୍ରତିଟି ଘରର ମହିଳା ଗୋଟିଏ ଗୋଟିଏ କିଛି ନହେଲେ କଟନ ଶାଢୀ ଖଣ୍ଡେ ଖଣ୍ଡେ ମିଶେଇଥାନ୍ତି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଜିନିଷ ସରୁଛି ସେଇ ଜିନିଷ, ସେଇ ଭେରାଇଟି ଯଦି ଆପଣ ନିଜ ପାଖରେ ରଖିବେ, ଆପଣ ଘରୁ କରନ୍ତୁ, ଦୋକାନରୁ କରନ୍ତୁ, ଉଠା ବ୍ୟବସାୟ ବା ହାଟରୁ ହାଟ ବୁଲି ଆପଣ ଜିନିଷ ବିକ୍ରି କରନ୍ତୁ, ଆପଣ ଜିନିଷକୁ ଭଲ ଭାବରେ ବିକ୍ରି କରିପାରିବେ। ଆଉ ହଁ, ଯଦି ଆପଣ ଜିନିଷ ଘରୁ ବା ଦୋକାନରୁ ବିକ୍ରି କରିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ ଘରୁ ବିକ୍ରି କରୁଛନ୍ତି, ଦୋକାନରୁ ବିକ୍ରି କରୁଛନ୍ତି ବା ଆପଣ ହାଟକୁ ହାଟ ବୁଲି ବୁଲି ବିକ୍ରି କରୁଛନ୍ତି କିମ୍ବା ଡୋର ଟୁ ଡୋର ବିଜନେସ କରୁଛନ୍ତି, ଶାଢୀ ବହୁତ ଭଲ ଭାବରେ ବିକ୍ରି ହେଇଥାଏ ଏବଂ ବିକ୍ରି ହୁଏ ମଧ୍ୟ। କାରଣ ଆମ ବାହାଘରରେ ବି ଦେବା ନେବା ପାଇଁ କିଛି ନହେଲେ 20-25 ପିସ୍ ଲାଗି ଯାଇଥାଏ। ଝିଅ ଯେତେବେଳେ ବି ଆସେ, ଶାଶୁ ପାଇଁ, ନଣନ୍ଦ ପାଇଁ କିଛି ନା କିଛି ନେଇକି ଯାଏ। ତ ଏମିତି ଦେଖିବାକୁ ଯିବା ଯଦି, ଦେବା ନେବା ପାଇଁ, ନିଜ ପାଇଁ ପ୍ରତି ଘରେ 20-25 ପିସ୍ ଜିନିଷ ବା 20-25 ପିସ୍ ଶାଢୀ ଲାଗି ଯାଇଥାଏ। ତ ପ୍ରତିଥର ଆପଣ ଭଲ ଭଲ ଭେରାଇଟି ମେଣ୍ଟେନ କରନ୍ତୁ, ନିଜ ପାଖରେ ଭଲ ଭଲ କଲେକ୍ସନ୍ସ ରଖନ୍ତୁ ଏବଂ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଠିକ ଦରରେ ଠିକ ଜିନିଷ ଦିଅନ୍ତୁ, ନା ଶସ୍ତା ନା ମହଙ୍ଗା। ସବୁବେଳେ ଜେନ୍ୟୁନ ରେଟରେ କଷ୍ଟମରକୁ ଦିଅନ୍ତୁ, ଯୋଉଟା କି କଷ୍ଟମର ବି ସାଟିସ୍ଫାଇ ହବ ଯେ ହଁ, ଆମକୁ ଭଲ ରେଟରେ ଭଲ ଜିନିଷ ମିଳୁଛି। ଓଡିଶା ଲୋକ ହୁଅନ୍ତୁ ବା ଇଣ୍ଡିଆର କୌଣସି ବି ଲୋକ, ତାଙ୍କୁ କଣ ଦରକାର? ଟିକାଉ ଜିନିଷ। ଟିକାଉ ଜିନିଷ ଯଦି ତାଙ୍କୁ ମିଳିଯାଇଥାଏ, ତେବେ ସେମାନେ ଭଲ ଭାବରେ ବ୍ୟବସାୟ କରିଥାନ୍ତି। ଆଉ ଯଦି ଆପଣଙ୍କ ପାଖରେ ଭଲ ଜିନିଷ ଅଛି, ଯଦି ଆପଣଙ୍କ ପାଖରେ ଭଲ ପ୍ରଡକ୍ଟ ଅଛି, କିନ୍ତୁ ଆପଣ ଭଲ ଭାବରେ କଥା କହି ଜାଣିନାହାନ୍ତି, ଆପଣ କଷ୍ଟମର ଆସିଲେ ତାଙ୍କ ଉପରେ କେରକେର ବେରେ ବେରେ ହେବେ, ତ ଆପଣଙ୍କ ବିଜନେସ ବି ଚାଲି ନଥାଏ। କଷ୍ଟମର ଡିଲ୍ କରିବା ଗୋଟିଏ କଳା, ଯୋଉ କଳା ଆପଣଙ୍କ ଭିତରେ ରହିବା ନିହାତି ଦରକାର। କଷ୍ଟମରକୁ ସବୁବେଳେ ହସିକି ଦିପଦ କଥା କୁହନ୍ତୁ ଏବଂ ସେ ଚାହେ ନିଅନ୍ତୁ ବା ନ ନିଅନ୍ତୁ, ତାଙ୍କ ସହିତ ଭଲରେ ବିହେଭିୟର କରନ୍ତୁ, ଯାହାଫଳରେ କି ଆପଣ ବହୁତ ଭଲ ଭାବରେ ବିଜନେସ କରିପାରିବେ। ଶାଢୀ କଣ, ଯୋଉ ବି ଜିନିଷ ବିକ୍ରି ହବ, କିନ୍ତୁ ଆପଣ ଯଦି ପ୍ରପର ଡେଡିକେସନ ର ସହିତ ବିଜନେସ କରିବେ। ଏହା ଛଡା ଶାଢୀର ବେପାର ଗୋଟେ ଏମିତି ବେପାର ଯୋଉଠି କି ଆପଣଙ୍କୁ ନୂଆ ପୁରୁଣା ନୂଆ ପୁରୁଣା କରିକି ବିକ୍ରି କରିବାକୁ ହିଁ ପଡିବ। କେବେ ବି ଭାବନ୍ତୁନି ଗୋଟିଏ ଥରରେ 50,000ର ଜିନିଷ ନେଇଗଲି, 50,000ର ଜିନିଷ ସରିଲା ଯାଏ ମୁଁ ବିକ୍ରି କରୁଥିବି। ଏମିତି ହୁଏନି। ଆପଣଙ୍କର ହୁଏତ 2000 3000ର ମାଲ ତ ଡେଡ୍ ଷ୍ଟକ୍ ବି ହେଇଯାଇପାରେ, କିନ୍ତୁ ଡରିବାର କିଛି ନାହିଁ। ଆପଣ ତାକୁ ସେଲ୍ ଲଗେଇକି କାଢି ପାରିବେ, ଆପଣ ତାକୁ ରିଟର୍ନ ବି କରେଇ ପାରିବେ। ଆଉ ସବୁଠାରୁ ବଡ କଥା ହଉଛି, ଆପଣ ଯଦି ପ୍ରଡକ୍ଟ ରୋଟେଟ କରୁଛନ୍ତି, ନୂଆ ପୁରୁଣା କରିକି ବିକ୍ରି କରୁଛନ୍ତି ନା, ଆପଣଙ୍କର ବହୁତ ଭଲ ଭାବରେ ପ୍ରଡକ୍ଟ ସରିଯିବ। କାରଣ ଯିଏ ବି ଆପଣଙ୍କ ପାଖକୁ ପ୍ରଥମ ଥର ଆସିଛନ୍ତି, ସବୁ ଗୁଡାକ ଜିନିଷ ଦେଖିକି ଗଲେ, ସେକେଣ୍ଡ ଟାଇମ ଯଦି ତାଙ୍କୁ ଗୋଟେ ଦିଟା ବି ଜିନିଷ ନୂଆ ନ ମିଳିଲା, ଥର୍ଡ ଟାଇମ ସେ ଆପଣଙ୍କ ଦୋକାନକୁ ଆସିବେନି। କିନ୍ତୁ ପ୍ରତିଥର ଯେତେବେଳେ ଆପଣ ଆସିବେ ଆଉ ତାଙ୍କୁ କିଛି ନା କିଛି ନୂଆ ପୁରୁଣା ନୂଆ ପୁରୁଣା ଜିନିଷ ମିଳିବ, ମୁଁ ନିଶ୍ଚିତ ଭାବରେ କହିବି ଆପଣ ବହୁତ ଭଲ ଭାବରେ ବେପାର କରିପାରିବେ। ଆଉ ଜିନିଷ ଯଦି ଆପଣ ରୋଟେଟ କରୁଛନ୍ତି, ସେଇଟା ହିଁ ଉପାୟ ଏବଂ ସେଇଟା ହିଁ ମିଡିୟମ ବିଜନେସକୁ ଆଗକୁ ନେଇକି ଯିବାର। ଏବଂ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏହା କହି ରଖିବାକୁ ଚାହିଁବି ଯେ କପଡାର ବେପାର ଆଜିକା ଦିନରେ ଗୋଟେ ବହୁତ ଭଲ ବିଜନେସ, ଯୋଉ ବିଜନେସ କି ଆପଣଙ୍କୁ ବହୁତ ଆଗକୁ ନେଇକି ଯାଇପାରିବ। ଏ ବିଜନେସରେ ଅନ୍ୟ ବିଜନେସ ତୁଳନାରେ ରିସ୍କ ବହୁତ କମ। କପଡା କେବେ ଖରାପ ହେଇନଥାଏ। ମୂଷା କାଟିଦେଲେ ଅଲଗା କଥା, କିନ୍ତୁ ଆପଣ ଯେତେବେଳେ କପଡାର ଦୋକାନ କରିବେ ବା ଘରେ କପଡା ରଖିବେ, ବାଧ୍ୟତାମୂଳକ ଭାବେ ଆପଣ ମୂଷାଠୁ ବଞ୍ଚେଇକି ସେଇ ସବୁ ଜିନିଷ, ସେଇ ସବୁ ଭେରାଇଟି ବା ଯାହା ବି ପ୍ରଡକ୍ଟ ରଖିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଇଟା କହିବି ଯେ କେବଳ ଯେ ପୁରୁଷ ହିଁ ବ୍ୟବସାୟ କରିପାରିବେ ତା ନୁହଁ। ଜଣେ ମହିଳା, ଜଣେ ଗୃହିଣୀ, ଜଣେ ଷ୍ଟୁଡେଣ୍ଟ, ଜଣେ ଜବ୍ ବାଲା ବା ଜଣେ ରିଟାୟାର୍ଡ ଆର୍ମି, ସମସ୍ତେ ଆଜିକା ଦିନରେ ବ୍ୟବସାୟ କରିପାରିବେ। ଆଉ ଯଦି ଆପଣ ଶାଢୀ ବିକ୍ରି କରୁଛନ୍ତି କେତେବେଳେ, କାରଣ ଆଜିକା ଦିନରେ ମହିଳାମାନେ ଯଦି ଗୋଟେ ଜିନିଷ ଦେଖୁଛନ୍ତି ନା, ନ କିଣିଲା ଯାଏ ତାଙ୍କୁ ଶାନ୍ତି ନଥାଏ। ଶାଢ଼ୀ ବିଜନେସ ଗୋଟେ ବହୁତ ଭଲ ବିଜନେସ। ଏଇ ବିଜନେସ ଆପଣଙ୍କୁ ବହୁତ ଭଲ ମୁନାଫା ଦବ। କିନ୍ତୁ ମହିଳା ମାନଙ୍କୁ ଆପଣ ଜିନିଷ ବିକ୍ରି କରୁଛନ୍ତି, ଅଭିମାନ ବହୁତ ଶୀଘ୍ର କରିନିଅନ୍ତି ସେମାନେ। ତେଣୁକରି ସେଇଟାକୁ ଧ୍ୟାନ ରଖିକି ମୁଁ ନିଶ୍ଚିତ ଭାବରେ କହିବି, ଭଲ ଜିନିଷ ଦିଅନ୍ତୁ, ଭଲ ପ୍ରଡକ୍ଟ ଦିଅନ୍ତୁ, ଭଲ ରେଟରେ ଦିଅନ୍ତୁ, ଆପଣଙ୍କ ଜିନିଷ ବହୁତ ଭଲ ଭାବରେ ବିକ୍ରି ହବ। ଏବଂ ଶାଢୀ ବିକ୍ରି କରିବାର ସବୁଠାରୁ ଇଜି ତରିକା ହଉଛି ନୂଆ ପୁରୁଣା କରିକି ଜିନିଷ ବିକ୍ରି କରିବା ଆଉ ଭଲ ଜିନିଷ ବିକ୍ରି କରିବା। ସଠିକ ରେଟରେ ସଠିକ ଜିନିଷ, ଆପଣଙ୍କ ବିଜନେସକୁ ଆପଣ ବହୁତ ଆଗକୁ ନେଇକି ଯାଇପାରିବେ। ତ ଆଜିର ଭିଡିଓକୁ ଆମେ ଏଇଠି ରଖିବା, ପୁଣି ଦେଖାହବା ଆଉ କିଛି ନୂଆ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମ ଭିଡିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କେବଳ ଯେ ପ୍ରଡକ୍ଟ ତାହା ନୁହେଁ, ଆପଣଙ୍କୁ ମୁଁ ଶାଢୀର ହିଷ୍ଟ୍ରି କହିବି, ସୁରତ ମାର୍କେଟର ହାଲତ କହିବି ଏବଂ ଓଡିଶାର କୋଉଠୁ ଆପଣ କିଭଳି ଭାବରେ ଭଲ ବ୍ୟବସାୟ କରିପାରିବେ ତାହା ବି ମୁଁ ଆପଣଙ୍କୁ ଜଣେଇବି। ଜୟ ଜଗନ୍ନାଥ।